ଦିବ୍ୟାଙ୍ଗ ରସିକ ପାଇଁ ଆବାସ ଯୋଜନା ସାତ ସପନ, ପର ବଗିଚାରେ କାଟୁଛି ଦିନ। କୋକସରା ବ୍ଲକ ଅନ୍ତର୍ଗତ ବଡ଼ପୋଡ଼ାଗଡ଼ା ଗ୍ରାମର ରସିକ ଦାସ ଜଣେ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ ଦୀର୍ଘ 3 ବର୍ଷ ହେଲା ନିଜ ଘର ଭାଙ୍ଗିଯାଇଥିବାରୁ ସେ ନିରାଶ୍ରୟ ହୋଇ ସେହି ଗ୍ରାମର ଅନ୍ୟ ଜଣେ ବ୍ୟକ୍ତିଙ୍କ ଆମ୍ବ ବଗିଚାରେ କୁଡ଼ିଆଟିଏ ତିଆରି କରି ବସବାସ କରି ଆସୁଛନ୍ତି। ସରକାରୀ ଯୋଜନା କହିଲେ କେବଳ ଦିବ୍ୟାଙ୍ଗ ଭତ୍ତା ଏବଂ ଚାଉଳ ମିଳୁଥିବା ବେଳେ ଦୀର୍ଘ ଦିନ ହେବ ଘର ଖଣ୍ଡେ ପାଇଁ ବିଡିଓ ତଥା ସରପଞ୍ଚଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କେବଳ ପ୍ରତିଶ୍ରୁତି ଛଡ଼ା ଅନ୍ୟ କିଛି ମିଳୁନଥିବାରୁ ସରକାରଙ୍କ ପରିବା ପଣିଆକୁ ଧନ୍ୟବାଦ ବୋଲି କୋହଭରା କଣ୍ଠରେ କହିଛନ୍ତି। ଏମିତିକି ଏସ୍ସିସି ଲିଷ୍ଟରେ ମଧ୍ୟ ତାଙ୍କ ନାମ ନାହିଁ। ଆଗାମୀ ଦିନରେ ରସିକ ଭଳି ଜଣେ ନିରୀହ ଗରିବଙ୍କୁ ଆବାସ ଯୋଜନାରେ ସାମିଲ କରିବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। କୋକସରାରୁ ସଞ୍ଜୀବ କୁମାର ଦାସଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ବଡ଼ପଡ଼ା ଗୁଡ଼ା ଆଜ୍ଞା, ମୁଇଁ ନୀଲାମ୍ବର ହଂସ କହୁଛେଁ। ରସିକର ଅବସ୍ଥା ଯାଉଛି, ତାକେ ଘର ଘୁରାକି କେନ୍ଟା ଗୋଟେ ସହଯୋଗ କର।
କେତେ ବର୍ଷ ହେଲା ଏଇ ବଗିଚାରେ ରହୁଛନ୍ ରସିକ?
3 ବର୍ଷ ହେଲା ଆଜ୍ଞା ରହୁଛ। କାଠ କୁଟକି ଆମେ ଦେଲେ ରାନ୍ଧି ଖାଉଛ, ନେଲେ ଭୋକ ଉପାସ ପୁଣି ରହିଯାଉଛ।
ତାର ଘର ଭାଙ୍ଗିକର କେତେ ବର୍ଷ ହେଲା?
ଘର ଭାଙ୍ଗିକରି 3 ବର୍ଷ ହେଲା।
ଘର ଭାଙ୍ଗିଲା କି ଏଠି ଆସି ରହିଲେ?
ଏଇଠି ଆସି ରହିଲେ। ବଡ଼ପଡ଼ା ଗୁଡ଼ା ଆମର ଏଇ ପଞ୍ଚାୟତର ଲୋକ ଆମର କୁଆଁରେ ଆସିକରି ଇଲେକେ ରହିଲେ, ଜାଗା ଫାଣ୍ଡ ଦିଆ ବୋଲିକରି।
ତ ସରକାର କାଣା ସୁବିଧା କଲେ ଭଲ ହେବା ବୋଲି ଭାବୁଛନ୍ତି?
ସରକାର କାଣା ଗୋଟେ ସୁବିଧା ଦେଲେ ଭଲ ହେବା ଆଜ୍ଞା। ସୁବିଧାରେ ରହିଛି, ସୁବିଧା ଗୋଟେ କରବାର କି ଯିବାର ପଡ଼ବା।
ଅର୍ଜୁନ ହସ।
କେନ୍ ଗାଁ?
ବରପଡ଼ା ଗୁଡ଼ା।
ଏ ରସିକଲାଲ ଦାସ ଯେନ୍ ରହୁଛନ୍ ଇନ ଇ ବଗିଚାରେ, ତାଙ୍କ ବିଷୟରେ କାଣା ଜାଣିଛନ୍ ଆପଣ?
ହଁ। ହଁ ଆଜ୍ଞା, ମୋର ବଗିଚା ରହିଛନ୍। ତାର ନାହିଁ, କିଛି ନାହିଁ। ମୋ ବଗିଚାରେ ସେ ରହିଛି ଆଜ୍ଞା 3 ବର୍ଷ ହେଲା।
ତାର ଘର ଦ୍ୱାର ଭାଙ୍ଗି ଗଲା ଆସିକରି ନା ରହିଛି?
ଘର ଦ୍ୱାର ଭାଙ୍ଗିଗଲା ଆକେ ଏଠି ଏକା ଆସିକରି ରାନ୍ଧି ବାଢ଼ି ଖାଉଛି।
ଆଚ୍ଛା।
ହଁ।
କାଣା କହିବେ ତାଙ୍କ ପ୍ରଶାସନ କ'ଣ ଜଣେଇବେ ଆପଣ?